ତମ କଥାଟା ନା ମୋର ଯୁଗ ଯୁଗ ପାଇଁ ମନେ ରହିବ।
ସତ କହୁଛ?
ସତ କହୁଛି।
ମରିବା ପର୍ଯ୍ୟନ୍ତ?
ମରିବା ପର୍ଯ୍ୟନ୍ତ।
ଏତେ ଭଲ ପାଅ ମତେ? ଛାତିରେ, ଛାତିରେ ତ?
ଛାତିରେ, ହୃଦୟରେ ସେମିତି ତମ କଥା ମନେ ରହିଥିବ।
ବାସ୍, ବହୁତ ବଢ଼ିଆ। ରିଏଲି ତମେ ମୋ ପ୍ରେମିକା। ଏବେ ଯାଅ, ସମସ୍ତେ ଘରେ କହିଦେଇକି ଆସିବ ଯେ ସେଦିନ ମୁଁ ଯାହା କହୁଥିଲି ସତ କହୁଥିଲି, ମୁଁ ପାଗଳ ନୁହେଁ। ତମେ ମୋ ପ୍ରେମିକା, ମୁଁ ତମ ପ୍ରେମିକ, ଆମେ ପରସ୍ପରକୁ ଭଲ ପାଉଥିଲେ, ବାହା ହେବାକୁ ଚାହୁଁଥିଲେ, ସଂସାର କରିଥାନ୍ତେ। ଏଇ କଥାଟା ଆମ ଘରେ ସମସ୍ତଙ୍କୁ କହିଦେଇକି ଆସିବ, ଯାଅ।
ଏଇ କଥାଟା କହିପାରିବିନି।
କାଇଁ?
ଏଇ କଥା ଯଦି ସମସ୍ତଙ୍କ ଆଗରେ ମୁହଁ ଖୋଲି କହିଦେବି, ମୋ ସାନ ଭଉଣୀର ସଂସାର ତ ଭାଙ୍ଗିଯିବ ଭାଙ୍ଗିଯିବ, ମୋ ବାପା ମା ଦି ଜଣ ବିଷ ଖାଇଦେବେ।
ତା ନହେଲେ ତମେ ତମ ପ୍ରେମିକର ମଲା ମୁହଁକୁ ଦେଖିବ।
ଆଦିତ୍ୟ!
Yes! ମୋ ନିଜକୁ ମୁଁ ଏମିତି ଶାସ୍ତି ଦେବି ଯାହା ତମେ କେବେ ଆଖିରେ ଦେଖିପାରିବନି।
ନାଇଁ।
ଖାଲି ଚିତ୍କାର କରି ଭଗବାନଙ୍କୁ ଡାକିବ, ହେ ଭଗବାନ, ଅନ୍ଧ କରିଦିଅ ମତେ, ଅନ୍ଧ କରିଦିଅ।
ଆଦିତ୍ୟ, ମୋ ବାପା ମା ଘର ଭିତରେ।
ତୋ ପ୍ରେମରେ ବନ୍ଧା ମୋ ରଜନୀଗନ୍ଧା।
ଆଦିତ୍ୟ, ମୁଁ ଲୋକ ସାଇଦେବି। ଆଦିତ୍ୟ!
ପ୍ରେମରେ ବନ୍ଧା ମୋ ରଜନୀଗନ୍ଧା।
ମୁଁ ତମକୁ ଭଲ ପାଏ, ବହୁତ ଭଲ ପାଏ।
ଇଂଲିଶରେ କୁହ।
I love you.
ଆରତି!
ଆଲୋ ହେଇ ପୋଡ଼ା ମୁହିଁ, ଆଲୋ ତୁ ଏ କଣ କରୁଥିଲୁ? ଆଲୋ ତୁ ପୁରା, ମୁଁ କଣ କହିବି ହେ ଭଗବାନ! ଆଲୋ ତୁ ପୌଡ଼ି ଜଇ ସହିତ, ଆଲୋ ଆମେ କଣ ତୋତେ ଏଇ ସଂସ୍କାର ଦେଇ ବଢାଇଥିଲୁ? ତୁ ଶେଷରେ ଆମ ନାଁ ଗାଁ ଏଠି ପକେଇଦେଲୁ। ପୋଡ଼ା ମୁହିଁ, ତୁ ମରିଯା, ମରିଯା, ତୁ ମରିଯା, ତୁ ମରିଯା।
ଏ ମମତା, ତମେ କୁହ ମୁଁ ବଞ୍ଚିଛି ନା ମରିଛି? ଆରେ, ଏମିତି ଗୋଟେ ଘଟଣା ଦେଖିବା ପୂର୍ବରୁ ମୁଁ ମରିଗଲିନି କାହିଁକି?
ମତେ ବିଶ୍ୱାସ କର ବାପା, ମୁଁ କୋଉ ପରିସ୍ଥିତିରେ ପଡି ଏମିତି କହୁଥିଲି।
ଚୁପ୍ ହେଇଯା ବେ। ଡାକିଲା ଡାକିଲା ମତେ ବାପା ବୋଲି। ଆରେ ଟିକେ ପୂର୍ବରୁ କହୁଥିଲୁ ବା ତୁ ତ ସାନ ଭଉଣୀର ସଂସାରକୁ ସଜାଡ଼ି ଦବୁ, ବାପା ମାଙ୍କ ମୁଣ୍ଡକୁ ତଳକୁ ହବାକୁ ଦବୁନି। ଶେଷରେ ତୁ ଏଇଆ କଲୁ। ଆଜି ମୁଁ ତତେ ମାରୁ ମାରୁ ମାରିଦେବି, ମାରିଦେଇ
ଆଲୋ ହାଇ, ହେ ବୁଢ଼ା ମୁହିଁ, ଆଲୋ ସାନ ଭଉଣୀଟା କାଣ ଆସି ପର ଘର ଚଳିପାରିବନି ବୋଲି ତୁ ପୁରା ତାକୁ ଏଠିକି ଜଗିବାକୁ ଆସିଥିଲୁ। ଶେଷରେ ତୁ ତା ଶଙ୍ଖା ସିନ୍ଦୁରରେ ଭାଗ ବସେଇ ଦେଲୁ। କଳଙ୍କିନୀ, ତୁ ଆଉ ଏ ଘରେ ଗୋଟିଏ ମୁହୂର୍ତ୍ତ ରହିପାରିବୁନି। ତୁ ଏବେ ଆମ ସାଙ୍ଗରେ ଆମ ଘରକୁ ଚାଲ।
ନାଇଁ ମା, ତୁ ସବୁ କହିବୁ, ମୁଁ ତୋ କଥା ମାନିବି, କିନ୍ତୁ ଏ ଘର ଛାଡି ଚାଲିଯିବା କଥା ତୁ ମୁହଁରେ ଧର।
ଏଇ, ତୁ ଏବେ ଏଇ ମୁହୂର୍ତ୍ତରେ ଆମ ସହିତ ଏ ଘର ଛାଡ଼ି ଚାଲିଯିବୁ।
ମୁଁ ଯିବିନି। ହଁ,
ଏଇ ମମତା, ଧର ତ ହାତକୁ। ଦେଖି ମୁଁ କେମିତି ଦେଖିବି କେମିତି ଯିବ।
ଘୋଷାଡ଼ି ଘୋଷାଡ଼ି
ଚାଲ ଚାଲ। ଆପଣ ଜାଣିନାହାନ୍ତି ସମୁଦ୍ରରେ ଏ ତା ସାନ ଭଉଣୀର ସ୍ୱାମୀ ସହିତ
ପ୍ରେମ କରିବାର ଅଭିନୟ କରୁଛି।
ସମୁଦୁଣୀ, ଆପଣ?
ଆଜି ପର୍ଯ୍ୟନ୍ତ ମୁଁ ତମ ସାନ ଝିଅର ଶାଶୁ ହେଇଥିଲି, ହେଲେ ଏବେଠାରୁ ଏଇ ମୁହୂର୍ତ୍ତରୁ ମୁଁ ତମ ବଡ଼ ଝିଅର ମା ହେଇଗଲି। ଆଶା କରୁଛି ଏଥିରେ ତମମାନଙ୍କର କିଛି ଆପତ୍ତି ନଥିବ। ତମେମାନେ ଆସିପାର।